ଟ୍ରାଙ୍କୁଲାଇଜ୍ ହେଲା ଅସୁସ୍ଥ ହାତୀ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ମୟୂରଝାଲିଆ ହରିହରପୁର ଅଞ୍ଚଳର ବୋର୍ବରଝର ଜଙ୍ଗଲରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ନନ୍ଦନକାନନରୁ ଆସିଥିବା 5 ଜଣିଆ ଟିମ୍। ପ୍ରଥମେ ପେନ୍କିଲର ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ଟିମ୍। ଗତ 8 ଦିନ ହେଲା ବୋର୍ବରଝର ଜଙ୍ଗଲରେ ରହିଛି ଅସୁସ୍ଥ ହାତୀ। ହାତୀର ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ଆହତ ଅବସ୍ଥାରେ 8 ଦିନ ହେଲା ବୁଲୁଥିଲା ହାତୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ବନ ବିଭାଗ। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା ଆରମ୍ଭ ହୋଇଛି।
Good morning.
Tranquilise ହେଲା ଅସୁସ୍ଥ ହାତୀ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅଧୀନ ମୟୂରଝାଲିଆ ହରିହରପୁର ଅଞ୍ଚଳର ବୋର୍ବରଝର ଜଙ୍ଗଲରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ନନ୍ଦନକାନନରୁ ଆସିଥିବା 5 ଜଣିଆ ଟିମ୍। ପ୍ରଥମେ ପେନ୍କିଲର ଦିଆଯିବା ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରିଛି ଟିମ୍। ଗତ 8 ଦିନ ହେଲା ବୋର୍ବରଝର ଜଙ୍ଗଲରେ ରହିଛି ଅସୁସ୍ଥ ହାତୀ। ହାତୀର ବାମ ଗୋଡ଼ରେ ଆଘାତ ଲାଗିଥିବାରୁ ଆହତ ଅବସ୍ଥାରେ 8 ଦିନ ହେଲା ବୁଲୁଥିଲା ହାତୀ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛି ବନ ବିଭାଗ। ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପରେ ଚିକିତ୍ସା ଆରମ୍ଭ ହୋଇଛି।
Good morning.